ହ୍ୟାଲୋ ଫ୍ରେଣ୍ଡସ୍, ପୁଅଙ୍କୁ ନେଇ ପ୍ରଥମ ଥର ସୁଟିଂ ସେଟ୍କୁ ଆସିଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ସୋନାଲି ଓଝା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସୋନାଲିଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକ, ସିନେମା, ଆଲବମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଆପଣମାନେ ଜାଣିଥିବେ କି ଗତ 2 ବର୍ଷ ତଳେ ସୋନାଲି ଓଝା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ସୁଟିଂ ସେଟ୍ରୁ ଜଣେ ପ୍ରଡ୍ୟୁସରଙ୍କୁ ଭଲ ପାଇ ବିବାହ କରିଥିଲେ। ବାହାଘର ପରେ ବର୍ତ୍ତମାନ ଏକ କୁନି ପୁଅର ମା ମଧ୍ୟ ହୋଇସାରିଛନ୍ତି। ମା ହେଲା ପରେ ବି ସେ ଅଭିନୟ ଜଗତକୁ ଫେରିଛନ୍ତି ଆଉ ଅଭିନୟ କେବେ ବି ହେଲେ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ବର୍ତ୍ତମାନ ତାଙ୍କ କୁନି ପୁଅଙ୍କୁ ଧରି ସୁଟିଂ ସେଟ୍କୁ ଆସିଥିବାର ନଜର ଆସିଛନ୍ତି, ଯାହାକି ଆପଣମାନେ ଜାଣିଥିବେ, ସୋନାଲି ଓଝା ବର୍ତ୍ତମାନ ବଡ଼ ବୋହୂ ସିରିଏଲରେ ନଜର ଆସିଛନ୍ତି ଆଉ ସେଇ ବଡ଼ ବୋହୂ ସିରିଏଲର ସୁଟିଂ ସେଟ୍ରେ ତାଙ୍କ କୁନି ପୁଅଙ୍କୁ ନେଇ ଆସିଛନ୍ତି ଆଉ ତାଙ୍କ ନିଜର ଜନ୍ମଦିନଟିକୁ ଧୁମଧାମର ସହିତ ପାଳନ କରିଛନ୍ତି ଆଉ ତାଙ୍କ କୁନି ପୁଅଙ୍କ ସହିତ କିଛି ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛନ୍ତି ତାଙ୍କର କୁନି ପୁଅ ଆଉ ତାଙ୍କ କୁନି ପୁଅଙ୍କ ସହିତ ତାଙ୍କ ଜନ୍ମଦିନଟିକୁ ସୁଟିଂ ସେଟ୍ରେ ପାଳନ କରିଥିବାର କିଛି ଫଟୋ ଆଉ ଭିଡ଼ିଓ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସୋନାଲି ଓଝା ବହୁତ ସୁନ୍ଦର ଆକ୍ଟିଂ କରନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୋନାଲି କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।